ସ୍ୱାଗତ କରୁଛି ଆମର ଏଇ ଓଡ଼ିଶା ପିଲାଙ୍କ ଶିକ୍ଷାକୁ। ଆଜି ଆମେ ସାଇନ୍ସର ଯେଉଁ ଓଡ଼ିଆ ଏକ୍ଜାମ୍ ହେଇଥିଲା ଆଜି ଯାଇକି 2025 ମସିହାରେ, ସେଟ୍ ଏଟା ମୁଁ ଆଜି ଆଲୋଚନା କରିବି। ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଉ ମୁଁ ତୁମର ସମୟ ମଧ୍ୟ ନଷ୍ଟ କରିବାକୁ ଚାହୁଁନି। ତୁମେ ଦେଖିପାରୁଥିବ 2025 ବାର୍ଷିକ ପରୀକ୍ଷାଟି। ଚାଲ, ସେଟ୍ ସିଡ଼ି ମୁଁ କହୁଛି। ଜଳଧର କୃପାରେ କିଏ ଗିରିଧାରୀ କ୍ରୀଡ଼ାରତ ବସ୍ତତରୀ ପରି ନାଚି ଉଠିଥିବ? ନା ନିଜରାଣୀ। ମୁଁ କହି କହି ପଳାଉଛି, ଆଉ ଲେଟ୍ କରୁନି, ହେଲା। କେଉଁଠାରେ ବହୁ କବି ଜ୍ଞାନୀ ଗୁଣୀ କର୍ମ? ଏଇଟା ରହିଯିବ କଟକ। କ'ଣ ହେଇଯିବ? କଟକ। ତାପରେ ଆସିଲା ଗ, କିଏ ଛେଳିଟିକୁ ଆଦର ଛାତି ପାଖରେ ଜାବୁଡ଼ି ଧରି ଅନ୍ୟ ଦୁଇ ସାଙ୍ଗ ପାଖକୁ ଚାଲିଗଲା? କିଏ? ଅଗାଧୁ। ବାସ୍, ରାଇଟ୍। ମୁଁ ଆଉ ଲେଟ୍ କରୁନି ପିଲାମାନେ, ଟାଇମ୍ ୱେଷ୍ଟ। କାଲି ପାଇଁ ବି ତୁମେ ପ୍ରିପେୟାର ହେବାର ଅଛି ତ ନେକ୍ସଟ ଏକ୍ଜାମ୍ ପାଇଁ। କେଉଁଠାରେ ସବୁ କଥା ଶାସକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଭାରତରେ। ଓକେ। ତାପରେ ଆସିଲା ଓ, କଳିଙ୍ଗ ଖବରକାଗଜ କେଉଁ ନାମରେ ଉପାଗ୍ରହ ଲେଖାରେ ପରୀକ୍ଷା ଅବଧି ଆଚରଣ ବିଶେଷ ସୂଚନା ଦେଇଥିଲେ? ନା ଆମର ଏଇଟା ହେଉଛି ସତ୍ୟ ହେଲେ ସାଂଘାତିକ, ହେଲା। ତାପରେ ଆସିଲା ଦୁଇଟା, ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର କେଉଁ କଥା ନ ରଖିଲେ, ଆମର ଶିକ୍ଷାର କେଉଁ କଥା ନ ରଖିଲେ, ଟିକେ ରହିଲ, ମୁଁ କହୁଛି। ହଁ ପିଲାମାନେ, ହେଲା, ମୁଁ ସେଇଟା ହେଲା ଅଧୋଗତିକି। ଶିକ୍ଷାର କେଉଁ କଥାକୁ ନ ରଖିଲେ? ତାର ଅଧୋଗତିକି ନ ରଖିଲେ। ଯଦି ଆମେ ଅଧୋଗତିକି ନ ରଖିବା, ସେଇଟା ଆମର କ'ଣ ହେବ ନା ଅବସ୍ଥା ଶୋଚନୀୟ ହେଇଯିବ। ତାପରେ ଆସିଲା, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଜନତାର ପ୍ରତିନିଧି। ଦେଖ ପିଲାମାନେ, ଖଡ଼ା ଜନତାର ପ୍ରତିନିଧି, ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି, ହେଲା। ତାପରେ ହେଲା, କେଉଁ ଅଞ୍ଚଳରେ ବଧୂମାନେ ଶେଫାଲି ଫୁଲ ପରି ହାସ୍ୟମୟୀ ବାନ୍ଧିଥାନ୍ତି? ସମ୍ବଲପୁର। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ବହୁତ ମାନେ ଇଣ୍ଟରେଷ୍ଟିଂ, ହେଲା। ସମ୍ବଲପୁର। କାହାର? ସମ୍ବଲପୁର। ଚାଲ, ତାପରେ ଆସିଲା ଏଇଟା ଦୁଇ, ହଁ, 2 ମାର୍କଟା। ତାପରେ ତିନିଟା ଆସିଲା, ହେଲା। ତିନିର 2 ମାର୍କ ଲେଖା ହେଲା। କାହାର ଅସରନ୍ତି ରତ୍ନଭଣ୍ଡାର ଆଜି ଯାଏଁ କେହି କଳି ନାହିଁ ବୋଲି କହିଛନ୍ତି? କାହାର? ଏଇଟା 2 ମାର୍କଟା କହିଦେବି। 40ରୁ 50 ଶବ୍ଦ ମାଧ୍ୟମରେ ଲେଖିବାକୁ କହିଛି। କବି ହେଉଛନ୍ତି ଆମର, ଏଇଟା ଆମର କାହାର? ପ୍ରକୃତିର। କାହାର? ପ୍ରକୃତିର। ପ୍ରକୃତିର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏଁ କିଏ ମଧ୍ୟ କଳେଇ ପାରି ନାହାନ୍ତି। ତାପରେ ଆସିଲା, ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ମୌଳିକ ପୁସ୍ତକ ନ ଲେଖା ହେଲେ, ଦେଖ ପିଲାମାନେ, ଏଇଟା ହେଉଛି 2 ମାର୍କ, ବୁଝିଲା ନା? ମିନିମମ୍ ତୁମକୁ ତିନୋଟି ବାକ୍ୟ ଲେଖିବାକୁ ପଡ଼ିବ। ତ ମୌଳିକ ପୁସ୍ତକ ଲେଖା ନ ହେବାର କାରଣ ହେଉଛି, ଦେଖ, ଆମେ ଆମେରିକା ସହିତ ସମକକ୍ଷ ହେଇପାରିବାନି। ଏକ, ଆମେରିକା ସହିତ ଆମେ ସମକକ୍ଷ ହେଇପାରିବା ନାହିଁ। ତା ସହିତ ଆମେ ମୌଳିକ ପୁସ୍ତକ ଲେଖିଲେ ହିଁ ଆମର ଉନ୍ନତ ହେବ। କ'ଣ ହେବ? ଉନ୍ନତ। ହଉ, ମୁଁ ଆଉ ବେଶୀ କହୁନି, ତୁମେ ଲେଖିଥିବ ବୋଲି ମୋର ଆଶା ଅଛି। ତାପରେ ଆସିଲା, କେଉଁ ଦେଶର ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ? କେଉଁଠାରେ? ଆମର ହେଲା ଭାରତ। କେଉଁଠାରେ? ଭାରତରେ। ୟେସ୍, ଭାରତ ଦେଶରେ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ତାପରେ ଆସିଲା ଚାରିଟା, ଚାରି କାହିଁ ଚାରିଟା 3 ମାର୍କ। ପିଲାମାନେ, ମୁଁ ଗୋଟେ କାମ କରୁଛି, ଏଇ ଭିଡ଼ିଓରେ ମୁଁ 1 ମାର୍କ ଆଉ 2 ମାର୍କ ତାକୁ ଆଲୋଚନା କରିଦେବି, ହେଲା। 3 ମାର୍କ ତାକୁ ମୁଁ ଅନ୍ୟ ଏକ ଭିଡ଼ିଓରେ କରିବି। ଯଦି ତୁମେ ଏଇ ଭିଡ଼ିଓଟା ଆଉ ପାଇବ ନାହିଁ, ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ମୁଁ ବେଳବେଳକୁ ନହେଲେ ସନ୍ଧ୍ୟାରେ ବା କାଲିକି ମୁଁ ଛାଡ଼ିଦେବି, ହେଲା। ଓକେ। ତାପରେ ଆସିଲା 5, ଏଇଟା ବି ମୁଁ ସନ୍ଧ୍ୟାକୁ ଛାଡ଼ି, ମୁଁ ଖାଲି ଏବେ 1 2 ମାର୍କ ଛାଡ଼ୁଛି, ହେଲା। ସେଇଟା କ'ଣ ବାହାରିଲା? ହଁ, 6 ଏଇଟା ନା? ହଁ, 6। 6ର କ'ଣ ଉତ୍ତର ହେଉଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଭୀମର ଅତ୍ୟାଚାର। କାହାର? ଭୀମର ଅତ୍ୟାଚାର। ତିନିଟା। ଓକେ। ତାପରେ ସୂର୍ଯ୍ୟାସ୍ତ ସମୟରେ ଗଛ ଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରିଛନ୍ତି? ଏଇଟା ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି, 2 ନମ୍ବରଟା। ଓକେ, ରାଇଟ୍ ମାରିନିଅ। ତୁମର କେତେ ମାର୍କ ଆସିଛି ମୋତେ କମେଣ୍ଟରେ ମଧ୍ୟ କହିବ। ପିତୃଗଣଙ୍କ ଉଦାରତା ଲକ୍ଷଣ କ'ଣ ଥିଲା? ନା ଏକ ପରିବାର ଭାବନା ଥିଲା। କ'ଣ? ଏକ ପରିବାର ଭାବନା। ଘ, ଲୋଭ ଓ ମଦ ତେଜି କ'ଣ ଭଜିବା ପାଇଁ କବିତାରେ ବର୍ଣ୍ଣନା କରାଯାଇଛି? କ'ଣ ପାଇଁ? ଏଇଟା ଏପଟେ ଦେଇଥିବ। ହଁ, ସତଗୁଣ। କ'ଣ ପାଇଁ? ସତଗୁଣ। ତାପରେ ଲବ ଓ କୁଶ କାହାର ଦୁଃଖ କାହାଣୀ ଶୁଣିବା ପାଇଁ ମହର୍ଷି ପାଖକୁ ଯାଇଥିଲେ? ନା ରାମଙ୍କର, ହେଲା। ତାପରେ ଆସିଲା ସାତଟା, ହଁ, ସାତଟା 1 ମାର୍କ କହିଦେବା। ରାଜାମାନେ ଜରିମାନା କରି ନିଜର କ'ଣ ପୂର୍ଣ୍ଣ କରୁଥିଲେ?
କ'ଣ ପୂର୍ଣ୍ଣ କରୁଥିଲେ ପିଲାମାନେ? ଟିକେ ହଁ ପିଲାମାନେ, ରାଜାମାନେ ଜରିମାନା କରି ନିଜର କ'ଣ ପୂର୍ଣ୍ଣ କରୁଥିଲେ ନା ନିଜର ଯେଉଁ ଭଣ୍ଡାର ଘର ଥିଲା, ସେଇ ଭଣ୍ଡାରକୁ ପୂର୍ଣ୍ଣ କରୁଥିଲେ। ହେଲା। ତାପରେ ଆସିଲା, ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? ନା ଚିଠି ଲେଖି ଏହା କହୁଥିଲେ ଯେ ତମର ଯେଉଁ ମାନେ ତୁମକୁ ଯେଉଁ ପତ୍ନୀ ବା ତୁମର ଯେଉଁ ହେବାକୁ ଯାଉଥିବା ପତ୍ନୀ କେଉଁ ଯୁଗରେ କେଉଁ ତପସ୍ୟା କରିଥିବାରୁ ସେ ତୁମକୁ କ'ଣ କରୁଛି, ବିବାହ କରୁଛି, ଏହା ସମ୍ବନ୍ଧରେ ସେ ମାଗିଥିଲେ। ତାପରେ ଆସିଲା, ପ୍ରତି ପାଶରେ କେଉଁ କିଏ ବନ୍ଧା ବୋଲି କବି କହିଛନ୍ତି? କିଏ କହିଥିଲେ? ପ୍ରତି ପାଶରେ କିଏ ବନ୍ଧା ବୋଲି କବି କହିଛନ୍ତି? କିଏ ବନ୍ଧା ବୋଲି କହିଛନ୍ତି ନା ଶୋଷକମାନେ। ମାନେ ବୁଝିଲା ନାହିଁ? ଶୋଷକମାନେ କାହା ଉପରେ? ଶୋଷିତ ଉପରେ। ହଉ, ଏଇଟା ଯଦି ଗୋଟେ କାମ କର, ଏଇ ଗଟା ମୁଁ ଜାଣିଛି, ପ୍ରତି ପାଶରେ କେଉଁ ବନ୍ଧା ବୋଲି କବି କହିଛନ୍ତି, ଏଇଟା ମୁଁ ତମେ ଟିକେ ଜାଣିଥିଲି ଦେଖ, ନହେଲେ ମୁଁ ପରେ କହିବି। ତାପରେ ଆସିଲା 8। 8ଟା 2 ମାର୍କ କହିଦେବା। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ନା କବି କାହାର ଉଚ୍ଛେଦ କରିବାକୁ କହିଛନ୍ତି ଏଠି? ହଁ, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି ନା ଯେଉଁ ଶୋଷକମାନଙ୍କର। ବୁଝିଲା? ମୁଁ ସେଇଟାରେ କହିଦେଇଥିଲି ଶୋଷକମାନଙ୍କ, ମାନେ ମୁଁ ପ୍ରଶ୍ନ ଲେଖିଥିଲି ତ, ଶୋଷକମାନଙ୍କର ନିର୍ମୂଳ କରିବାକୁ, ଯିଏକି ଆମକୁ ଶାସନ କରୁଛନ୍ତି। ରାମଚନ୍ଦ୍ର କ'ଣ ଜଣାଇ ଦେଇଲେ ସୀତାଙ୍କର କୋଟି ଅଶ୍ୱମେଧ ଯଜ୍ଞର ଧନ ଠାରୁ ଅଧିକ ଜ୍ଞାନ ହେବ? ମାନେ ଏ ଯେଉଁ ମୁଁ ନେକ୍ସଟଟାରେ କହିଥିଲି, ଏଇଟାରେ ମଧ୍ୟ କହିଦେଇଥିଲି ନା, ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? ହଁ, ମାନେ ସେ ଗୋଟେ ଟାଇପ୍ର ହେଲା। ତାଙ୍କୁ ମାଗିଥିଲେ, କ'ଣ ମାଗିଥିଲେ ନା ତମକୁ ଯେଉଁ ପତ୍ନୀ ଯେଉଁ ମାନେ ଯାହାକୁ ତମେ ବାହା ହେଉଛ, ସେ କେଉଁ ଯୁଗରେ କେଉଁ ତପସ୍ୟା କରିଥିଲେ। ତାପରେ ଆସିଲା, ବିଶ୍ୱବିଜୟ ଆଲେକ୍ଜାଣ୍ଡାର କାହିଁକି ଅସ୍ତ୍ରଶସ୍ତ୍ର ଗଣ୍ଡ କରିଥିଲେ? କ'ଣ ପାଇଁ ନା ତାଙ୍କେ ପୁରା ଜଗତ ଜିତିବା ପାଇଁ, ମାନେ ପୁରା ଜଗତକୁ ବିଜୟ କରିବା ପାଇଁ ବୋଲି ତାଙ୍କର ଆଚ୍ଛା ଥିଲା କି ମାନେ ଇଚ୍ଛା ଥିଲା, ମାତ୍ର କରିପାରି ନଥିଲେ। ତାପରେ 8 ପରେ ଆସିଲା 9, ଲେଖକ ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ 60ରୁ 80। ଏଇଟା 3 ମାର୍କଟା ନେକ୍ସଟ କରିବା ପିଲାମାନେ। 3, ଏଇଟା 5 ନମ୍ବରଟା ଛାଡ଼ିଦେବା। ତାପରେ ଆସିଲା 11ଟା। 11, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରିଗୋଟି ଉତ୍ତର ଦିଅ। ହେଲା, ତାଲୁକ କଇନାଠାରୁ ଗଙ୍ଗାଧର ମହାନ୍ତି କ'ଣ ଚାହୁଁଛନ୍ତି? ଏଇଟାରେ ହେବ ସେଠ ପାଞ୍ଜିଆ। କ'ଣ? ସେଠ ପାଞ୍ଜିଆ। ତାପରେ ଆସିଲା ଖଡ଼ା, ଜମିଦାର ବାବୁ 5-6 ବର୍ଷ ପରେ ଆସାମରେ କ'ଣ କରୁଥିବାର ଜଣାଯାଇଥିଲା? ନା ଖାନସମାଗିରି। କ'ଣ? ଖାନସମାଗିରି କରିବା ଜଣାପଡ଼ୁଥିଲା। ହେମମାଳି କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? କେତେ ବର୍ଷ ଧରି କୁହାଯାଇଛି ନା 25 ବର୍ଷ ଧରି। କେତେ ବର୍ଷ? ଭେରି ଗୁଡ୍, 25 ବର୍ଷ। ପରୀକ୍ଷା ସଫଳ ବୋଲି କିଏ କହିଥିଲେ? ପରୀକ୍ଷା ସଫଳ ବୋଲି ବିକଟ କହିଥିଲେ। କିଏ କହିଥିଲେ? ବିକଟ। ତାପରେ ଆସିଲେ, ମାଷ୍ଟରାଜଙ୍କ ପୁଅଙ୍କ ନାମ କ'ଣ ଥିଲା? ରାମଶରଣ। କ'ଣ? ରାମଶରଣ, ମାନେ 2 ନମ୍ବରଟା ହେଲା। ଭଲ ଭାବରେ ଦେଖନ୍ତୁ, ରାମଶରଣ କୁଅ। ତାପରେ ଆସିଲା 12ଟା, ସେଟା 11 ହେଲା, 12। ଏଇଟା ଏବେ 1 ମାର୍କ କହିଦେବି। କଇଁଚଟି ଆକାଶରେ ଉଡ଼ିବାର ଅଳ୍ପନ୍ୟ ଦୃଶ୍ୟ ଦେଖି ଦେଖି କେଉଁ ସାଧାରଣ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ? କଇଁଚର ଆକାଶରେ ଉଡ଼ିବାର ଅଳ୍ପନୀୟ ଦୃଶ୍ୟ ଦେଖି, ଏଇଟା ଗପୁର ଆସିଛି ହେଲା। ମୁଁ ତ ଗପ ମୁଁ ପଢ଼େଇନି କି ମୁଁ ଜାଣିନି, ମୁଁ ଦେଖିଦେଉଛି। କଇଁଚ ଆକାଶରେ ଉଡ଼ିବାର ଅଳ୍ପନୀୟ ଦୃଶ୍ୟ ଦେଖି କେଉଁମାନେ ସାଧାରଣ ପକ୍ଷୀ ବିମୂଢ଼ ପାଲଟି ଯାଇଥିଲେ ନା? ହଉ, ଏଇଟା ତମେ ଲେଖିଥିବ, ତାପରେ ମୁଁ ଜାଣିନି। ମାତାଜୀଙ୍କ ପାଦଧୂଳି ନେଇ ପାଖରେ ବସି ଅଶୋକ କାହାର ଗନ୍ଧ, ଏଇଟା ମୁଁ ଜାଣିନି। ଏଇ ଯେଉଁ ଗଳ୍ପର ନା, ଏଇ ଗଳ୍ପର ମୁଁ ଆଉ କାଢ଼ିନି କି ମୁଁ ପିଲାମାନଙ୍କୁ ମଧ୍ୟ ପଢ଼େଇନି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ। ରାୟବାହାଦୁର ଅରୁଣ କ'ଣ ଆଦେଶ ଦେଇଥିଲେ? ଏଇ ତିନିଟା ପିଲାମାନେ, ଏଇ ତିନିଟା ତମେ ଜାଣିଥିଲେ ମୋତେ କମେଣ୍ଟ କର, ନଚେତ୍ ଯେ ମୋର ଭିଡ଼ିଓ ଦେଖୁଛି କମେଣ୍ଟଟା ପଢ଼ିକି ବି ତ ଜାଣିବ ନା ସେ। 13ଟା, 13ଟା, 13ଟା ବୋଧେ ଏଇଟା ଅଛି। ଅଶୋକଙ୍କ ମହିଳା କାଗଜ ଗୋଳାଟି କ'ଣ ଖୋଲିଦେଲେ ନା ଠିକଣା। ଏଇ ଯେଉଁ ଖର ଉତ୍ତରଟା ହେଲା, କ'ଣ ହେଇଯିବ? ଠିକଣା। ମାନେ ମୁଁ ଜାଣିଛି ଯେଉଁଟା ସେଇଟା କହିଦେଉଛି ହେଲା, ସେଇଟା ମୁଁ ମାନେ ତରମରେ ଆଉ ବାଛିଲି ନାହିଁ। ତାପରେ ଆସିଲା, ଏଇଟା ତ ଲଙ୍ଗଟା 15ଟା, ତାପରେ 16 ନାଇଁ। ତାପରେ ଆସିଲା ଆମର ଲାଷ୍ଟ 18 ନମ୍ବରଟା ହେଲା। 18 ନମ୍ବରଟା କରିଦେବା ପିଲାମାନେ। ଚାଲ, ଆଉ ଡେରି କରିବାନି, 1 ମାର୍କ ଦେବା, ସରେଇଦେବା। ଫସର ଫାଟିବା ରୂଢ଼ିର ଠିକ୍ ଅର୍ଥ ଚିହ୍ନାଅ। ଏଇଟା ହେଇଯିବ ସର୍ବନାଶ। କ'ଣ ହେଇଯିବ? ସର୍ବନାଶ।
ତାପରେ ଆସିଲା, ଆଖିକି ଖୋଲା ଯାଉଥିବା ରୂଢ଼ିର ଅର୍ଥବାଣୀ କ'ଣ? ନା ଆଖିକି ଲଡ଼ା ଯାଉଥିବା ନା ଅର୍ଥଟା ହେଉଛି ଲୋଭ କରିବା, ଲୋଭ କରିବା ହେଲା ବା ନଜର ପଡ଼ିବା। ଲୋଭ କରିବା, ନଜର ପଡ଼ିବା, ଦୁଇଟା ମଧ୍ୟରୁ ହେବ, ହେଲା। ତାପରେ ଆସିଲା, ଅତି ଦୁଷ୍ଟ ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ ରହିଛି? କେଉଁ ରୂଢ଼ି ପ୍ରୟୋଗ ରହିଛି ନା ବଣ ବିଛୁଆତି। ତାପରେ ଆସିଲା, ମୃତଦଣ୍ଡର ପୁତ୍ରର ଏକ ପଦବୀକରଣ ରୂପ ଚିହ୍ନ। ନା ଏଇଟା ରହୁଛି ଦୁଇଟା, ମାର୍ତ୍ତଣ୍ଡେୟ, ହେଲା। ତାପରେ ଶୁଣିବାର ଅଯୋଗ୍ୟ ପଦର ଏକ ପଦୀକରଣ ରୂପେ ଚିହ୍ନ। ଏଇଟାର ହେବ ସର୍ବଣ୍ୟ, ଅଶ୍ରାବ୍ୟ, ଅଶ୍ରାବ୍ୟ, ହେଲା, ଅଶ୍ରାବ୍ୟ। ତାପରେ ଆସିଲା, ଶ୍ରମ ଶବ୍ଦର ଅର୍ଥ କେଉଁଟି? ଶ୍ରମ ଶବ୍ଦ, ଶ୍ରମ ବୋଇଲେ ଶାନ୍ତି ପିଲାମାନେ, ଏଇ ଶ୍ରମ ବୋଇଲେ ଶାନ୍ତି, ହେଲା। ଆଉ ଯେଉଁ ଏଇ ଯେଉଁ ମ ସବୁରିଆ ଯେଉଁ ଅଛି, ଏଇ ସମ ମାନେ ସମାନ, ଏଇଟାରେ ଶାନ୍ତି, ଏଇଟାରେ ସମାନ, ହେଲା। ତାପରେ ଆସିଲା, ନିସର୍ଗ ବିପରୀତ ଶବ୍ଦ କେଉଁଠାରେ? ନା କେଉଁଠାରେ ହେବ? ଏଇଟା ହେଇଯିବ, ଏଇଟାର ହେଇଯିବ ଅପାର୍ଥିବ ପିଲାମାନେ, ଏକଟା। ନୈସର୍ଗିକର ବିପରୀତ ଅର୍ଥ ହେଉଛି ଅପାର୍ଥିବ, ହେଲା, ଫାଷ୍ଟଟା। ଦୟାଳୁର ବିପରୀତ ଶବ୍ଦ କେଉଁଟି? ଦୟାଳୁର ବିପରୀତ ଶବ୍ଦ ହେଉଛି ନିର୍ଦୟ, ଏକଟା, ହେଲା। ତାପରେ ସରିଗଲା ପିଲାମାନେ, ଆଉ ଦୁଇଟା ଅଛି। ଶୁଦ୍ଧ ରୂପ କେଉଁଟି? ଶୁଦ୍ଧ ରୂପ ହେଉଛି ଆମର ବିଶେଷଣ। ବିଶେଷଣ ଏଇଟା କେଉଁ ବିଶେଷଣ ହେବ? ନା ଏଇ ବିଶେଷଣଟା, ଏଇଟା କେଉଁଟା? 3 ନମ୍ବରଟା। ହଁ, ତାପରେ ଆସିଲା ଲାଷ୍ଟଟା ପିଲାମାନେ। ଯଦି ଭିଡ଼ିଓରେ ତ ମୁଁ ତିନୋଟି ଚାରୋଟି ପ୍ରାୟ ପାଖାପାଖି ମୁଁ ଚାରୋଟି, ହଁ ଚାରୋଟି ବୋଧେ ପ୍ରଶ୍ନ ଛାଡ଼ି ହେଇଛି, ସେ ଚାରୋଟି ତୁମେ ବହିରୁ ଖୋଜିବେ, ହେଲା। ତ ଏଇଟା ଲାଷ୍ଟଟା ମୁଁ କହିଦେଉଛି। ଶୁଦ୍ଧ ଶବ୍ଦ ରୂପଟି କେଉଁଟି? ନା ଶୁଦ୍ଧ ରୂପଟି କେଉଁଟି? ଅର୍ଶୁକେଶ। ଏଇଟା ଯିବ କେଶ। ଏଇଟା କାହିଁ ମଉସଟା କୁଆଡ଼େ ଯାଇଛି? ହଁ, ଫାଷ୍ଟଟା ହେବ, ହେଲା, ଫାଷ୍ଟଟା ହେବ ହୃଷିକେଶ। ତ ପିଲାମାନେ, ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ ଦେଖିବାକୁ ଲାଇକ୍ କରିନେବେ ଆଉ ସେୟାର କରିନେବେ। ଅଧିକାଂଶ ତ ତୁମର ଫ୍ରେଣ୍ଡମାନଙ୍କୁ ବି ଛାଡ଼ିଦେବ। ମୁଁ ଏଥିରେ ପ୍ରାୟ ମୁଁ ଚାରୋଟି କହିନି, ଚାରୋଟି ବା ପାଞ୍ଚଟି ମୁଁ କହିନି, ଆଉ ଲଙ୍ଗ୍ ମଧ୍ୟ କହିନି। ସେଇ ସବୁ ମୁଁ ସନ୍ଧ୍ୟାରେ ନହେଲେ ନଚେତ୍ କାଲିକି ଛାଡ଼ିଦେବି। ତ thank you.